ये निकाल दीजिए।
ये 40।
40।
ये वाला 100 रुपया का है। 80 रुपया का।
Nail polish, nail polish.
वो 20। 40, 50, 80, तीन साइज।
ଯାତ୍ରା କେନ୍ତା ବଢ଼ିଆ ହେଇଛେ। ହଟ୍ ଭିତର ପୁରା କାଦୁଅ ହେଇଯାଇଛେ। କେନ୍ତା ହେଇଛେ। ବର୍ବାଦ ହେଇଯାଇଛି।
ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଛି ଦେଖୁନ୍, ବଢ଼ିଆ ଲାଗୁଛି। କେନ୍ତା ଭଲ୍ ଭଲ୍ ଜିନିଷ ମାନେ ଅଛି ଦେଖୁନ୍, ଚିନା ମାଟି। 2500। ଟା।
ये लगा हुआ 350 का है, गोटा पट्टी में।
बहुत अच्छा साड़ी है। ଦେଖୁଛେଁ ଆପଣମାନଙ୍କୁ ଦେଖୁଛି, ସେଲ୍ ଲାଗିଛି, କେତେ ବଢ଼ିଆ। କୁର୍ତ୍ତି ମାନେ, ଡ୍ରେସ୍ ମାନେ, ହେଲେ କାଦୁଅ ଲାଗି ବୋଲିକରି ପୁରା ଖାଲି। ମାନେ କେତେ ଲୋକ ଠିଆ ହେଇଛନ୍, କେନ୍ତାଟା କିନବେ ଦେଖୁନ୍। ଗୁଟେ ଆନ।
ଟାଉନ୍ ତ ପୁରା ଭିଡ଼।
ହୋଇପାରେ ନା। ବାତ୍ୟା ବକ୍ଷୋଭିତ ଉତ୍ତାଳ ତରଙ୍ଗର ବକ୍ଷ ଭେଦ କରି ଧୌତ ପରିଚାଳନା କରୁଥିବା ବ୍ୟକ୍ତି ହିଁ କୃତି କୈବର୍ତ୍ତର ପରିଚୟ ପ୍ରଦାନ କରେ। ଠିକ୍ ସେହିପରି ତୁ ହେଉଛୁ ଧୀର ସମୁଦ୍ରରେ ନୌକା ପରିଚାଳନା କରୁଥିବା ସାଧାରଣ ନାବିକ, ଆଉ ଭୋଜବଂଶ ଅଧିପତି ମହାରାଜା କଂସ ହେଉଛନ୍ତି ସମୁଦ୍ରର ଉତ୍ତାଳ ତରଙ୍ଗର ବଜ୍ର ଭେଦକାରୀ କୃତି କୈବର୍ତ୍ତ। ମହାରାଜ, ଦିଅନ୍ତୁ ଆଦେଶ ଛାମୁ। ସମାଦେଶ ପାଇଲା ମାତ୍ରକେ ଏହି ମୁହୂର୍ତ୍ତରେ ପ୍ରଭଞ୍ଜନ ସମ ବିଦ୍ୟୁତ ବେଗେ ଛୁଟି ଯିବି ସେହି ନନ୍ଦର ନନ୍ଦନ ସମ୍ମୁଖେ। ମହାରାଜ, ପାରିଲେ ମାରିବି, ନହେଲେ ମରିବି, ମରଣକୁ ନାହିଁ ଡର ହେ। ପାରିଲେ ମାରିବି, ନହେଲେ ମରିବି, ମରଣକୁ ନାହିଁ ଡର ହେ। ବୁଡ଼ିଲାଣି କାଳ ମୋଡ଼ା ନନ୍ଦ ବାଳ, ବୁଡ଼ିଲାଣି କାଳ ମୋଡ଼ା ନନ୍ଦ ବାଳ, ମହାମନ୍ତ୍ରୀ ତାର କାଳ ହେ, ମହାମନ୍ତ୍ରୀ ତାର କାଳ ହେ। ନାହିଁ ମୋ ଖାତର କେତେ ମାତର, ନାହିଁ ମୋ ଖାତର କେତେ ମାତର, ବନାଳା ସେ ନନ୍ଦ କୁମର ହେ। ବୁଡ଼ିଲାଣି କାଳ ମୋଡ଼ା ନନ୍ଦ ବାଳ, ବୁଡ଼ିଲାଣି କାଳ ମୋଡ଼ା ନନ୍ଦ ବାଳ, ସକ୍ରାଜିତ ତାର କାଳ ହେ, ସକ୍ରାଜିତ ତାର କାଳ ହେ।
ବୀରାଧିବୀରବର ପ୍ରବଳ ପ୍ରତାପୀ ଅଦ୍ୱିତୀୟ ଯୋଦ୍ଧା ତ୍ରିପୁରା ବିଜୟୀ ମଥୁରା ରାଜ୍ୟ ରାଜେଶ୍ୱର ମହାରାଜା କଂସଙ୍କର ଜୟ। ମଥୁରାଧିପତି କଂସ ମହାରାଜଙ୍କର ସଖା ମୁହିଁ କେଶିଦତ୍ୟ ମଥୁରା ରାଜ୍ୟରେ କୃଷ୍ଣ ବଳରାମ ମଥୁରାଧିପତି ମହାରାଜଙ୍କର କାଳକଣ୍ଟକ ଦ୍ୱାପର ଜନ୍ମରେ ଜନ୍ମ ନେଇଛ ଦେବକୀ ଉଦରେ। ଚିନ୍ତା କରନ୍ତୁ ନାହିଁ ମଣିମା, ଯେ ପର୍ଯ୍ୟନ୍ତ ଆପଣଙ୍କ ସଖା ଜୀବିତ ଅଛି ଆପଣଙ୍କର ପାଦ ରେଣୁ ମଧ୍ୟ ସ୍ପର୍ଶ କରିପାରିବେ ନାହିଁ କୃଷ୍ଣ ବଳରାମ। କରୁଛି ପ୍ରତିଜ୍ଞା ଆପଣଙ୍କ ପାଦ ଧରି, ପଶ୍ଚିମ ପ୍ରାନ୍ତରେ ଯେବେ ହୋଇବ ଅରୁଣ, ପଞ୍ଚାବ ରହିବ ଯିବେ ହିମାଳୟ ଗିରି, ସମୁଦ୍ର ଗର୍ଭରୁ ଉତ୍ତୀର୍ଣ୍ଣ ହେବ ଲେନି ସୀତା। ତଥାପି ଆପଣଙ୍କ ସଖାର ଏକାଧିକ ବଳେ ବଳେ ଅବା ରଣର କୌଶଳେ ନିହତ କରିବେ ସେଇ କୃଷ୍ଣ ବଳରାମକୁ। ତାପରେ ମହାରାଜ ଏଇ ମଥୁରା କଟକର ରାଜସିଂହାସନରେ ବସି ସଦା ସର୍ବଦା ହସୁଥିବେ ଦିବ୍ୟ ହସ।
ପରାକ୍ରମେ ତ୍ରିଭୁବନ ବିଜୟୀ ଚୌରାଶି କୋଟି ଦାନବ କୁଳ ମୌରମଣି ଜୟ କଂସ ମହାରାଜାଙ୍କର।
ତୁମ ଆଶୀର୍ବାଦ ଫଳରେ ବିନାଶ କରିବି କୃଷ୍ଣ ବଳରାମ। ଆସୁ ଝଡ଼ଝଞ୍ଝା ପ୍ରଳୟ ତୋଫାନ, ସାଗର ଗର୍ଭରେ ଭାସି ଉଠୁ ବିଶ୍ୱବ୍ୟାପୀ ଉଥାଳ ତରଙ୍ଗ। ତଥାପି ହେ ପ୍ରଧାନ ସେନାପତି ହଂସକ୍ଷୟର ଏକାଦୀ ବଲେ ବଲେ କୌଶଳେ ନିହତ ହେବ କୃଷ୍ଣ ବଳରାମ। ମହାରାଜ, ଆପଣ ହେଉଛନ୍ତି ବ୍ରହ୍ମା ବଳେ ବଳିଆନ ମହାରାଜା କଂସ। ଯେଉଁ ମହାରାଜା କଂସ ନାମ ଶୁଣିବା ମାତ୍ରେ ଜନ୍ତୁପତି ଯମ ଛାଡ଼ିଦିଏ ପଥ, ଯେଉଁ କଂସ ନାମ ଶୁଣିଲେ ବାସୁକି କରେ ରକ୍ତ ଉତ୍କାର। ମହାରାଜ, ଏ ମଥୁରା ରାଜ୍ୟର ଅଶ୍ୱାରୋହୀ ଗଜାରୋହୀ ପଦାତିକ ସୈନ୍ୟର ଦଣ୍ଡଧାରୀ ମୁହେଁ। ସେତେବେଳେ କୃଷ୍ଣ ବଳରାମ ମଥୁରାର ପ୍ରଥମ ଦ୍ୱାରରେ ପ୍ରବେଶ କରିବ। କୁବଳୟ ହସ୍ତେ ଦଳି ଚକଟି କରି ରକ୍ତାକ୍ତ କରିବ ମହାରାଜ। ତାପରେ ନ ବଞ୍ଚି ରହିବ ତ୍ରିଭୁବନ ବିଜୟୀ ମହାରାଜାଙ୍କର କାଳକଣ୍ଟକ କୃଷ୍ଣ ବଳରାମ।
ପ୍ରବଳ ପ୍ରତାପୀ ମଥୁରା ନରେଶ, ରାଜା ମଧ୍ୟ ଶ୍ରେଷ୍ଠ ମହାରାଜାଙ୍କର ସେନାପତି ଅଟେ ମୁହିଁ ମଥୁରା କଟକେ। ଜଣା ନାହିଁ ସେନାପତି ରୁଦ୍ର ପ୍ରତାପର ପରାକ୍ରମ, ଅଙ୍ଗେ ଅଙ୍ଗେ ମୋର ପ୍ରଭାବିତ ରାକ୍ଷସର ରକ୍ତ। ତ୍ରିଭୁବନ ବିଜୟୀ ମହାରାଜା କଂସଙ୍କର ଆଦେଶ ପାଇଲା ମାତ୍ରକେ ବିଦ୍ୟୁତ ବେଗରେ ଛୁଟିଯିବି ମଧୁବନ ବଟଟାକୁ। ଏକା ଖଡ଼କେ ଶିର ଛେଦନ କରିବି କୃଷ୍ଣ ବଳରାମ। ମହାରାଜ, ଆପଣ ହେଉଛନ୍ତି ତ୍ରିଭୁବନ ବିଜୟୀ, ଆପଣ ହେଉଛନ୍ତି ପ୍ରବଳ ପ୍ରତାପୀ, ଆପଣ ହେଉଛନ୍ତି ତ୍ରିଭୁବନ ବିଜୟୀ ମହାରାଜ କଂସ। ଆପଣ ହେଉଛନ୍ତି ରାକ୍ଷସମାନଙ୍କର କୁଳଚନ୍ଦ୍ରମା।
ପୋଷି ନ ପାରଇ କାଳ ସେଇ ମଥୁରାଧିପତି ସ୍ୱୟଂ କଂସ ମହାରାଜ। ପଦାଘାତେ କମ୍ପେ ଯାର ହିମାଚଳ ଶୃଙ୍ଗ, ଗଦାଘାତେ ଶତ୍ରୁଦଳ ଭয়ে ଛତ୍ରଭଙ୍ଗ। ଅଗ୍ନି ବାୟୁ ଆଜ୍ଞାରେ ଚାଳିତ ସନ୍ତକ ଭୀତ ତ୍ରସ୍ତ ନାଗ ନର ବାନର କିନ୍ନର ଯକ୍ଷ ଗନ୍ଧର୍ବ ଶୁଣି ଯାର ନାମ। ଓ ସେଇ ସେନାଧ୍ୟକ୍ଷ ପ୍ରଦ୍ୟୁତ, ହେ ମଥୁରା କଟକେ ଆସୁ ଯେତେ ଷଡ଼ଯନ୍ତ୍ର ପ୍ରଳୟ ତୋଫାନ, ମହାକାଶେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ବିଲୀନ, ହେଉ ଭୂମିକମ୍ପ এই ଧରଣୀ ବକ୍ଷରେ, ଲେଲିହାନ ପ୍ରଳୟର ଅଗ୍ନିଶିଖା ହେଇଯାଉ ତୁଷାର ତୁଷାର। ଅନନ୍ତ ମୂର୍ତ୍ତିମନ୍ତ ବାୟୁ ହେଇଯାଉ ସ୍ତବ୍ଧ। ଜୟୀ।